ରୋଜ ରାତିରେ ମଦ ପିଇକି ଆସିବେ, ବାଡ଼େଇବେ ଡେଲି ରାତିରେ। କଲେଜ ତ କେବେ ଯାଏନି, କାହିଁକିନା ମୋତେ ମନା କରାହେଇଥିଲା। ମୋ ଶାଶୁର ଘର ଲୋକ ମନା କରିଥିଲେ କି ତୁ କଲେଜ ଆସିବୁନି, ଯଦି ତୁ କଲେଜ କେବେ ଏକ୍ଜାମ୍ ଦେବାକୁ ବି ଆସୁ, ତୁ ପାଗା ବଜାର ଉପରେ ମାନେ ନିଜ ମୁହଁ ଦେଖେଇବୁନି, କାହିଁକିନା ତୋ ଦେଢ଼ଶୁରମାନେ ବାହା ହେଇନାହାନ୍ତି, ତାଙ୍କ ସମ୍ମାନ ଯିବ। ତ ଯେତେବେଳେ ଆମେ ଗୋଲେକ ସାର୍ଙ୍କ ଘରେ ରହିଥିଲୁ, ସେଠି ସେ ବାଡ଼ିଆ ବାଡ଼ି ଆରମ୍ଭ କରିଥିଲେ। ତ ସେଠି ବହୁତ ଲୋକ ଆସି ତାଙ୍କୁ ବୁଝେଇଛନ୍ତି କି ସେତେବେଳେ ମୋତେ 18 ବର୍ଷ ବୟସ ହେଇଥିଲା, କି ତୁ ତାଠୁ ବହୁତ ବଡ଼ ବୟସରେ, ତୋର ବୁଝିବା ଶକ୍ତି ଅଛି, ତାକୁ ବାଡ଼ିଆ ପିଟା କରନା, ମଦ ଛାଡ଼ିଦେ। ମୋ ମାଉସୀଙ୍କ ଘର ବି ସେଠି ଅଛି, ମୋ ମଉସା ମାଉସୀଙ୍କ ଘର ସେଠି। ତ ସେଥିପାଇଁ ବାରମ୍ବାର ମଉସା ଆସିକି ମଧ୍ୟ ସେଠି ଧରାଧରି କରିଥିଲେ। ମୋ ମା ମଧ୍ୟ ସେଠି, ଏମିତିକି ମାନେ ବେଲ୍ଟରେ, ଜୋତାରେ, କେଉଁଥିରେ ନାହିଁ ବାଡ଼େଇ ନଥିବେ। ବାଡ଼େଇବେ, ସେଠି ଲୋକ ଚାରିକଡ଼ ଝରକା କବାଟ ଦେଇକି ମାନେ ସବୁ ଅନେଇଥିବେ, ଦେଖୁଥିବେ ସବୁ। ତାଙ୍କ ରାତି ରୋଜ ରାତିରେ ମଦ ପିଇକି ଆସିବେ, ବାଡ଼େଇବେ ଡେଲି ରାତିରେ। ଆଉ ମାନେ ପାଗାରେ ଆମର ଦୋକାନ ଥିଲା ସେତେବେଳେ, ପାଗା ବସ୍ ଷ୍ଟାଣ୍ଡ ଉପରେ। ସେଠି ବାପାଙ୍କୁ ବସେଇଦେବେ, ଶ୍ୱଶୁରଙ୍କୁ, ତୁମେ ବସିଥାଅ, ମୁଁ ଘରକୁ ଯାଉଛି, ଆସିବି। କିନ୍ତୁ ଆସିବେନି, ଘରେ ମଦ ପିଇକି ଶୋଇଯିବେ। ଯଦି ମୁଁ ତାଙ୍କୁ କହିବି ତୁମେ କାହିଁ ମଦ ପିଇଛ, କାହିଁ ମଦ ଛାଡ଼ୁନ, ଏ କରୁନ, ତ ଏଇ କଥାରୁ ବାଡ଼ିଆ ବାଡ଼ି ଆରମ୍ଭ କରିବେ। ଆଉ ଏଇ କଥାରେ ମୁଁ ତାଙ୍କୁ ପୁଷ୍ପା କ୍ଲିନିକ୍ରୁ ମଦ ଛାଡ଼ିବା ପାଇଁ ମେଡ଼ିସିନ ବି ନେଇକି ଦେଇଛି, କିନ୍ତୁ ତାପରେ ବି ସେ ମଦ ପିଇଲେ, ମଦ ଛାଡ଼ିଲେ ନାହିଁ। ଆଉ ଯେଉଁଟାକି ମୁଁ ଯେହେତୁ ପାଠ ପଢ଼ୁଥିଲି ସେତେବେଳେ, ମୋର +2 କମ୍ପ୍ଲିଟ୍ ହେଇଥିଲା, +3 ଫାଷ୍ଟ ଇୟର୍ ଥିଲା, ବହୁଗ୍ରାମ କଲେଜ ମୋର ଥିଲା। ତ ମୁଁ କଲେଜରେ ପାଠ ପଢ଼ା ମଧ୍ୟ ସେତେବେଳେ ମାନେ ଠିକ୍ସେ ପଢ଼ିପାରେନି। କଲେଜ ତ କେବେ ଯାଏନି, କାହିଁକିନା ମୋତେ ମନା କରାହେଇଥିଲା। ମୋ ଶାଶୁର ଘର ଲୋକ ମନା କରିଥିଲେ କି ତୁ କଲେଜ ଆସିବୁନି, ଯଦି ତୁ କଲେଜ କେବେ ଏକ୍ଜାମ୍ ଦେବାକୁ ବି ଆସୁ, ତୁ ପାଗା ବଜାର ଉପରେ ମାନେ ନିଜ ମୁହଁ ଦେଖେଇବୁନି, କାହିଁକିନା ତୋ ଦେଢ଼ଶୁରମାନେ ବାହା ହେଇନାହାନ୍ତି, ତାଙ୍କ ସମ୍ମାନ ଯିବ। ଆଉ ମାନେ ତୁ ସେଇ ଟାଇମ୍ରେ ମୋତେ ଘରକୁ ବି ସେମାନେ ନେଇନଥିଲେ, ଯଦି ତୁ ଘରକୁ ଆସୁଛୁ ତାହେଲେ ଆମର ବି ସମ୍ମାନ ଯିବ। ତ ତେଣୁକରି ତୁ ପାଠ ତୁ ଯେମିତି ପଢ଼ୁଛୁ ପଢ଼, ତୁ ମାସ ବର୍ଷକୁ ଆସି ଏକ୍ଜାମ୍ ଦେ। ତ ସେଠି ମୋ କ୍ୟାରିୟର ଉପରେ ବି ଗୋଟେ ଇମ୍ପାକ୍ଟ ମାନେ ଆରମ୍ଭ ହୋଇଯାଇଥିଲା, ବ୍ୟାଡ଼ ଇମ୍ପାକ୍ଟ।